ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ସ୍ଥାପନ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଅଞ୍ଚଳରେ କାଣିଚାଏ ମଧ୍ୟ ବିକାଶ ହୋଇନି। ସ୍ଥାନୀୟ ନିରୀହ ଅଧିବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇ ଭୁଆଁ ବୁଲାଉଛି କମ୍ପାନୀ। ଅଞ୍ଚଳବାସୀଙ୍କୁ ପୋଲିସ ଲଗାଇ ନାଲି ଆଖି ଦେଖାଇ ଜେଲରେ ପୁରାଇ ଦେଉଛି। ଏସବୁ କଥା କହିଛନ୍ତି ଲାଞ୍ଜିଗଡ଼ ବ୍ଲକ 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ। ଲାଞ୍ଜିଗଡ଼ ବ୍ଲକ ସିକେରକୁପା ଡାକ ବଙ୍ଗଳାରେ ସରପଞ୍ଚ ଓ ସମିତି ସଭ୍ୟ ସଂଘର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗୋଟିଏ ଏଭଳି ଗର୍ଜନ ଛାଡ଼ିଛନ୍ତି ଜନପ୍ରତିନିଧି। ସରପଞ୍ଚ ସଂଘ ସଭାପତି ସନ୍ଦୁର ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ଲକର 26 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ବେଦାନ୍ତ କମ୍ପାନୀ ଉପରେ ବର୍ଷିଥିଲେ। ଡେଭଲପମେଣ୍ଟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି କମ୍ପାନୀ ଡିଣ୍ଡିମ ପିଟୁଥିବା ବେଳେ ପାରିପାର୍ଶ୍ୱିକ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଯେତେବେଳେ କମ୍ପାନୀ ସ୍ଥାପନ ହେଲା, ସେତେବେଳେ ଅଞ୍ଚଳବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା କମ୍ପାନୀ। ସ୍ଥାନୀୟ ଲୋକଙ୍କ ଘର ଜମିକୁ ଶାଗ ମାଛ ଦରରେ କିଣି ନିଯୁକ୍ତିର ଆଶା ଦେଖାଇଥିଲା। ହେଲେ ଜମି ନେଲା ପରେ ବାସି ପାଣିରେ ମଧ୍ୟ ପଚାରୁନାହିଁ କମ୍ପାନୀ। ଲାଞ୍ଜିଗଡ଼ରେ ଏତେ ବଡ଼ ଶିଳ୍ପ ପ୍ରତିଷ୍ଠାନ ଥାଇ ସ୍ଥାନୀୟ ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଛନ୍ତି ବୋଲି କହିଥିଲେ ସମିତି ସଭ୍ୟ।
ଆପଣଙ୍କ ଅଞ୍ଚଳରେ ଗୋଟେ ବେଦାନ୍ତ କମ୍ପାନୀ ଗଢ଼ି ଉଠିଛି, ଆପଣ ଗୋଟେ ଜନପ୍ରତିନିଧି।
ଆଜ୍ଞା, ବେଦାନ୍ତର କଥା କହିଲେ ଲାଜ ଉଠୁଛି। ଯେତ୍କି ଆମର ପାଖେ ଆଖେ ଯେନ୍ ଜମି ମନ ନେଲା, ଫାଷ୍ଟ ମାନେ ମୁହଁ ବୁଲେଇ ଦେଲା ଆମକୁ। ଆମେ ତ କିଛି ଜାଣିନଥିଲେ ସେତ୍କି ବେଲେ, ଗରିବ ଦୁଃଖୀ ଲୋକମାନେ। ଆସିଥିଲା ଯେ ଏତ୍କି ଚାକିରି ଦେବି, ଜମି ବାଡ଼ି ନେଇଗଲା, ଟକଲା ଲୋକେ ଟଙ୍କାରେ ଏକଡ଼େ ଏକଡ଼େ ନେଲା। ଚାକିରି ଦେବି, ସବୁବେଳେ ପାଇଁ ତ ତାଙ୍କମାନଙ୍କର ଘର ସବୁ ସଜାଡ଼ି କରି ରଖ୍ବି ବୋଲି ଭାବିଲା। ଦେଖିଲା ବେଲେ ଏବେ କିଛି କରିଦେବାର ନାହିଁ। ଗାଁ ପାଖର ଲୋକ ବି ଟୋଟାଲ୍ ପାଣି ସୁବିଧା ନାହିଁ କି ରାସ୍ତାଘାଟ ସୁବିଧା ନାହିଁ। ଯେତେବେଳେ ବି ତାଙ୍କର ଧୂଳି ମାଟି ଆମର ଆଡ଼େ ସବୁ ଉଡ଼ୁଛି। ଚାଷ ଟୋଟାଲ୍ ହେଉନାହିଁ, କିଛି ନାହିଁ। ବେଶୀ ପ୍ରୋବ୍ଲେମ୍ ହେଉଛନ୍ତି ଗରିବ ଦୁଃଖୀ ଲୋକ। ଯେ ବାହାର ଲୋକମାନେ ଆସିକରି ଯେନ୍ କାମ କରୁଛନ୍, ପାଖର ଆଖର ଟୋଟାଲ୍ କାମ ଦେବାର ନାହିଁ। ବେକାରୀ ପଡ଼ି ପଡ଼ି କରି ବି ଆମର ବେକାରୀ ଅଛନ୍ ପାଖର ଲୋକମାନେ।
ଆଗାମୀ ଦିନରେ କାଣା କରବ ତୁମ ସଂଘ?
ଆଗାମୀ ଯଦି ଦେଖ, ଆମର ସଂଘରେ ଯଦି ଆମେ ଚେତେଇ ଦେଇଛୁ ଏବେ ବି, ଯଦି ଆଗାମୀ ଦିନରେ ଯଦି ମାନବ ନାହିଁ, କିଛି ନା ବୋଲେ ଆମେ ଆନ୍ଦୋଳନ କରବୁ ଆର୍ ଗେଟ୍ରେ ବସବୁ ଏଟା।
ସଂଘ ସଭାପତି ଜଗଦୀଶ ବେନିଆ ଲାଞ୍ଜିଗଡ଼, ବସନ୍ତପଡ଼ା, ରେଙ୍ଗାଲିପାଲି, କପାଗୁଡ଼ା, ଛତ୍ରପୁର, ବନ୍ଧଗୁଡ଼ା, କଂସାରୀ ଆଦି ଗାଁର ଲୋକେ ବେଦାନ୍ତର ବିଷାକ୍ତ ବଳୟ ମଧ୍ୟରେ ରହୁଛନ୍ତି। ବେଦାନ୍ତର ବିଷାକ୍ତ ବଳୟ ମଧ୍ୟରେ ରହୁଛନ୍ତି। ବେଦାନ୍ତ କାରଖାନାରୁ ନିର୍ଗତ ହେଉଥିବା ବିଷାକ୍ତ ରେଡମଡ ଗୁଣ୍ଡ ଉଡ଼ି ଘର ଛାତ ଲାଲ ହୋଇଯାଉଥିବା ବେଳେ ପିଇବା ପାଣି ରନ୍ଧା ହୋଇଥିବା ଭାତରେ ପଡ଼ୁଛି। ଏହି ବିଷାକ୍ତ ଗୁଣ୍ଡ ପୋଖରୀ, ବଂଶଧାରା ନଦୀରେ ମିଶୁଛି। ଏହି ପାଣିକୁ ଲୋକେ ବ୍ୟବହାର କରି ଚର୍ମ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି ବୋଲି ସମସ୍ତ ଉପସ୍ଥିତ ଜନପ୍ରତିନିଧି କମ୍ପାନୀକୁ ଆନ୍ଦୋଳନ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର ଯୋଗଦେଇ ଏହି କାର୍ଯ୍ୟକଳାପକୁ ବିରୋଧ କରି ଆଗାମୀ ଦିନରେ ବେଦାନ୍ତ ଯଦି ଲାଞ୍ଜିଗଡ଼ ବ୍ଲକ ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ। ବସନ୍ତପଡ଼ା ସରପଞ୍ଚ ଚାଞ୍ଚେର ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମନୋହର ହରପାଲ, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ବିଧାୟକ ପ୍ରତିନିଧି ପ୍ରଦୀପ ଖଡ଼େଇ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ଓ ଲାଞ୍ଜିଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହି କମ୍ପାନୀକୁ ସମାଲୋଚନା କରିଥିଲେ।